ଡମ୍ଫର ଧକ୍କାରେ ଛାତ୍ରୀ ମୃତ, ଔପଦା କଲେଜରେ ଶୋକର ଛାୟା। ଆଜି ଶନିବାର ଅକ୍ଟୋବର 22 ତାରିଖ ଔପଦା ବ୍ଲକର ଆରଆରପୁର ପଞ୍ଚାୟତର ମହିଷାଡାଲି ଗ୍ରାମରେ ଧାନପାତ୍ରଙ୍କ 17 ବର୍ଷୀୟ କନ୍ୟା କରିସ୍ମା ପାତ୍ର ନିଜ କଲେଜ ଔପଦାକୁ ଯାଉଥିବା ସମୟରେ ଆଦର୍ଶ ବିଦ୍ୟାଳୟ ପାଖ ପୋଲ ପାଖରେ ବିପରୀତ ଦିଗରୁ ଆସୁଥିବା ଏକ ଡମ୍ଫର ଧକ୍କାରେ ମୃତ୍ୟୁବରଣ କରିଥିବା ଖବର ଔପଦା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବିଚାରୀ +2 କଳା ଛାତ୍ରୀ ଥିଲେ। ସେ ଜଣେ ମେଧାବୀ ଛାତ୍ରୀ ଥିଲେ। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ନିମନ୍ତେ ରଖାଯାଇଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ଖଇରାରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।